ଭୂମିର ପ୍ରକାରଭେଦ ପ୍ରକୃତରେ ସାର୍ କ'ଣ ରହୁଛି ଆକାର ଅନୁସାରେ ଏବଂ କେତେ ପ୍ରକାରରେ ଏବଂ କେତେ ଆକାରର ସାର୍ ଭୂମି ରହୁଛି?
ଶାସ୍ତ୍ରୋକ୍ତ ବିଧି ବ୍ୟବସ୍ଥା ମତ ଅନୁସାରେ ଚତୁର୍ଭୁଜାକାର ଭୂମି, ଯେଉଁ ଭୂମି ଲକ୍ଷ୍ମୀଯୁକ୍ତା, ଲକ୍ଷ୍ମୀ ସମ୍ପନ୍ନା, ସଫଳତା ଦିଏ, ମଣିଷକୁ କମ୍ ପରିଶ୍ରମରେ ମଧ୍ୟ ଅଧିକା ଫଳ ଦିଏ ଏବଂ ମଣିଷର ଜୀବନରେ ଉତ୍ସାହ ଉଦ୍ଦୀପନା ଭରିବା ସହିତ ମଣିଷକୁ ଏକ ସକାରାତ୍ମକ ଦିଗ ଦିଏ। ତେବେ ପୂର୍ବ ଅଧ୍ୟାୟମାନଙ୍କର ଆଲୋଚନା ବିଷୟବସ୍ତୁ ଅନୁସାରେ ଆପଣ ଦେଖନ୍ତୁ, ଯେଉଁ ବିଷୟ ବାସ୍ତୁ ବିଷୟଟି ଆଜି ଆଲୋଚନା ହେଉଛି, ଏହା ଏକ ଗମ୍ଭୀର ବିଷୟ। ଯେଉଁ ବିଷୟକୁ ଧ୍ୟାନ ଦେଲେ ଜଣେ ମଣିଷ ନିଜର ଘରର ଯେଉଁ ଚତୁର୍ଭୁଜ ବା ଚାରିକୋଣିଆ ଘର ଅଛି, ସେଇ ଘରକୁ ହିଁ ଆପଣ ଚୟନ କରନ୍ତୁ, ସେ ଭୂଖଣ୍ଡକୁ ଚୟନ କରନ୍ତୁ ଏବଂ ସେଇ ଭୂଖଣ୍ଡ ଆପଣଙ୍କୁ କିଭଳି ଭାବରେ ରେଜଲ୍ଟ ଦେଉ ତାହା ଚିନ୍ତା କରନ୍ତୁ। ତ୍ରିଭୁଜ ବା ପଞ୍ଚଭୁଜାକାର ଭୂମି, ଅର୍ଥାତ୍ ଯେଉଁ ଭୂମିର ବାହୁ ସଂଖ୍ୟା 3 ବା 5 ସଂଖ୍ୟା ଭୂମି, ସେଭଳି ଭୂମି ଆପଣଙ୍କ ପାଇଁ କେବେ ବି ଶୁଭପ୍ରଦ ନୁହଁ। ସେଇ ଭୂମି ଆପଣଙ୍କୁ ମାଲି ମକଦ୍ଦମା ଦେବା ସହିତ ପୁତ୍ର ନାଶ ଏବଂ ଧନହାନି ମଧ୍ୟ ଦେଇଥାଏ। ଅନେକ ସମୟରେ ତ୍ରିଭୁଜାକାର ଭୂମି ଯିଏ କିଣନ୍ତି ତାଙ୍କର ଅବନତି ହେବା ଆରମ୍ଭ ହୁଏ। ତେଣୁ ତ୍ରିଭୁଜାକାର ବା ପଞ୍ଚଭୁଜାକାର ଭୂମିଠୁ ଆପଣ ଦୂରେଇ ରୁହନ୍ତୁ। ଅଯୁଗ୍ମ ସଂଖ୍ୟାର ବାହୁ ଥିବା ଭୂମିରୁ ଆପଣମାନେ ନିଜକୁ ଦୂରେଇ ରୁହନ୍ତୁ କିମ୍ବା ସେ ଭୂମିକୁ ଚେଷ୍ଟା କରନ୍ତୁ ଚତୁର୍ଭୁଜରେ ପରିବର୍ତ୍ତନ କରିକି ତା ମଧ୍ୟରେ ହିଁ ବାସ୍ତୁ ଭୂଖଣ୍ଡରେ ଘର ଗୋଟେ ତିଆରି କରିବା ପାଇଁ।
ଆଜ୍ଞା, ଯେତେବେଳେ ଜଣେ ଗୋଟେ ସାଧାରଣ ଲୋକ ଭୂମିଟିଏ କିଣେ ବା ଜାଗାଟିଏ କିଣେ, ସେ ସମୟରେ ସାର୍ ଭୂମିର ଆକାର ପ୍ରକାର ଭେଦ ସମ୍ପର୍କରେ ସେ କେମିତି ଜାଣିବ ବା କାହାଠାରୁ ମତାମତ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେ ଜାଗା କିମ୍ବା ଭୂମିଟିକୁ କିଣିପାରିବେ?
ଏହା ଏକ ସାଧାରଣ ଜ୍ଞାନ। ଯଦି ଯେଉଁ କଣ୍ଟ୍ରାକ୍ଟର ବା ମିସ୍ତ୍ରୀ ପାଖରେ ମଧ୍ୟ ଆପଣ କାମ କରୁଛନ୍ତି, ଯେଉଁ ଜାଗାଟି ଆପଣ ଚୟନ କରିଛନ୍ତି ସେ ଜାଗାଟାର ଚାରି ବାହୁକୁ ମେଜରମେଣ୍ଟ କରନ୍ତୁ। ଯଦି ଚାରି ବାହୁ ଭିତରେ ଆପଣ ଦେଖିବେ ଘରର ଦକ୍ଷିଣ ବାହୁ କିମ୍ବା ପଶ୍ଚିମ ବାହୁ ବଢ଼ୁଛି, ସେଭଳି ଭୂମିରୁ ଆପଣମାନେ ପରହେଜ କରନ୍ତୁ, ଦୂରେଇ ରୁହନ୍ତୁ। ସେ ଭୂମି ଆପଣଙ୍କୁ ନକାରାତ୍ମକ ଉର୍ଜା ଦେବ। ଯଦି ପୂର୍ବ ଉତ୍ତର ଭୂମି ସହିତ ପଶ୍ଚିମ ଦକ୍ଷିଣ ଭୂମିର ବାହୁ ଏକା ପ୍ରକାର ସାଇଜ୍ ଆସୁଛି ବା ସମାନ ପରିମାଣଟାକୁ, ତାକୁ ଷଠ ଭୂମି ବା ଭଦ୍ରଭୂମି ବୋଲି ମଧ୍ୟ ବିଚାର କରାଯାଏ। ଅନେକ ସମୟରେ କୁହାଯାଇଛି, ଯେଉଁ ଭଦ୍ରଭୂମିର ବିଚାର କରାଯାଇଛି, କେହି କେହି ବାସ୍ତୁଶାସ୍ତ୍ର ତାକୁ ଗୋଲାକାର ଭୂମି ବୋଲି କୁହନ୍ତି। କିନ୍ତୁ ନିୟମତଃ ଶାସ୍ତ୍ରୋକ୍ତ ମତ ଅନୁସାରେ ଯେତେବେଳେ ଆପଣ ଭୂମିକୁ ଚୟନ କରିବେ, ସେ ଭୂମିର ମେଜରମେଣ୍ଟ ବା ଡିମାର୍କେସନ୍ ନିହାତି କରିବେ। ଯେଉଁ ଡିମାର୍କେସନ୍ ଅନୁସାରେ ଆପଣଙ୍କର ଘରର ପ୍ରତ୍ୟେକ ଏଙ୍ଗେଲ ଆସିବ। ଘରର ପ୍ରତ୍ୟେକ କୋଣ ବା ଏଙ୍ଗେଲ ଗୁଡ଼ାକ 90 ଡିଗ୍ରୀ ହେବା ନିହାତି ଆବଶ୍ୟକ। ଯଦି ତାଠୁ ବଢ଼େ କିମ୍ବା କମେ, ଆପଣ ଜାଣିବେ କୌଣସି ବାହୁ ବଢ଼ିଛି କିମ୍ବା କମିଛି। ଏବଂ ନିର୍ଦ୍ଦିଷ୍ଟ ଯେଉଁ ଘରର ମିସ୍ତ୍ରୀମାନେ ଥାଆନ୍ତି, କାରିଗରମାନେ ଥାଆନ୍ତି, ସେମାନେ ଜାଣିଦିଅନ୍ତି ଘରଟି କି ପ୍ରକାର, କିମ୍ବା କୌଣସି ବିଜ୍ଞ ବାସ୍ତୁବିତ୍ଙ୍କ ରାୟ ନେଇ ସେଇ ଭୂମି ଭୂଖଣ୍ଡକୁ ପ୍ରପର ଡିମାର୍କେସନ୍ କରି, ସେଇ ଭୂମିର ବାହୁକୁ ନିର୍ଣ୍ଣୟ କରି, ହଦକୁ ନିର୍ଣ୍ଣୟ କରି ସେଠି ଘରଟେ କରନ୍ତୁ। ଏବଂ ଆମର ଯେଉଁ ବିଚାର ଅଛି ଯେ ଅଶ୍ୱମୁଖୀ ଘର ଏବଂ ବ୍ୟାଘ୍ରମୁଖୀ ଘର ବା ସିଂହମୁଖୀ ଘର, ତେବେ ଯେତେବେଳେ ଦେଖିବେ ଘରର ମୁହଁ ପାଖଟି ଛୋଟ ଥାଏ, ପଛପଟଟି ବଡ଼ ଥାଏ ବା ମୁହଁଟି ଅଶ୍ୱ ବା ଗୋ ଆକାରରେ ଥାଏ, ତାକୁ ଅଶ୍ୱମୁଖୀ ବା ଗୋମୁଖୀ ଘର ବୋଲି ବିଚାର କରାଯାଏ। ଏବଂ ଯେଉଁ ଘରର ଦରଜା ପାଖଟି ବା ଫ୍ରଣ୍ଟ ପୋର୍ସନଟି ବା ଦାଣ୍ଡ ପାଖଟି ଆପଣଙ୍କର ବଡ଼ ଥାଏ ଏବଂ ପଛ ପାଖଟି ଛୋଟ ଥାଏ, ତାକୁ ସିଂହମୁଖୀ ବା ବ୍ୟାଘ୍ରମୁଖୀ ଘର ବୋଲି ମଧ୍ୟ କହନ୍ତି। ସେଭଳି ଭୂମିକୁ ଚେଷ୍ଟା କରନ୍ତୁ ବିଜ୍ଞ ବାସ୍ତୁବିତ୍ଙ୍କ ରାୟ ନେଇ ତାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାଲାନ୍ସ କରିବା ପରେ ହିଁ ସେ ଭୂମିରେ ବା ଭୂଖଣ୍ଡରେ ଶୁଭ ଦେଇକି ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ।